ମାଡ଼ି ଆସୁଛି କି ବଡ଼ ବିପଦ? ଓଡ଼ିଶାରେ ଘଟିବ କି ଅଘଟଣ? ଶ୍ରୀମନ୍ଦିରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଶୁଭ ସଂକେତ କି ବାର୍ତ୍ତା ଦେଉଛି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ। ସତରେ ଜଗତର ନାଥ ଜଗନ୍ନାଥ କିଛି ବିପତ୍ତିର ଆଭାସ ଦେଉଛନ୍ତି କି, ଯାହା ସାଧାରଣ ମଣିଷଟିଏ ଜାଣିବା ଭାରି କଷ୍ଟକର। କେହି କେହି ଏହାକୁ ଶୁଭ କହୁଛନ୍ତି ତ ଆଉ କେହି କେହି ଏହାକୁ ଅଶୁଭ ବୋଲି ବିବେଚନା କରୁଛନ୍ତି। ତେବେ ଗତ କିଛି ଦିନ ମଧ୍ୟରେ ଦୁଇ ଦୁଇ ଥର ଶ୍ରୀମନ୍ଦିର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଅରୁଣ ସ୍ତମ୍ଭରେ ବସିଲା ମାଟିଆ ଚିଲ। ଆଜି ସକାଳେ ଅରୁଣ ସ୍ତମ୍ଭ ଉପରେ ଏକ ମାଟିଆ ଚିଲ ବସିଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ, ଯାହାକୁ କିଛି ଲୋକ ଅଶୁଭ ସଂକେତ ବୋଲି ମଧ୍ୟ କହିଛନ୍ତି। ଅନେକ ଏହାକୁ ମାଳିକା ସହ ମଧ୍ୟ ଯୋଡ଼ିଛନ୍ତି। ଗତ 3 ଦିନ ମଧ୍ୟରେ ଦୁଇ ଦୁଇ ଥର ଚିଲ ବସିଥିବାରୁ ବିଭିନ୍ନ ମତ ଦେଉଛନ୍ତି ଶ୍ରଦ୍ଧାଳୁ। ସେହିଭଳି ଗତ ମଙ୍ଗଳବାର ଦିନ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକ ଚିଲ ବସିଥିଲା। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପୁଣି ଆଜି ସିଂହଦ୍ୱାର ସମ୍ମୁଖର ଅରୁଣ ସ୍ତମ୍ଭରେ ବସିଲା ଚିଲ। ସେହିପରି ଗତ କିଛି ମାସ ତଳେ ଅର୍ଥାତ୍ ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ବିରଳ ଦୃଶ୍ୟ। ଚିଲ ନେଇଯାଇଥିଲା ପତିତ ପାବନ ବାନା। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ମଧ୍ୟ ଆସିଛି। ତେବେ ଏହା କ'ଣ ସଂକେତ ଦେଉଛି ତାହା ସମୟ ହିଁ କହିବ। ଅନ୍ୟପଟେ ଶ୍ରୀମନ୍ଦିର ଉପରେ ଚିଲ ବସିବା ଏବଂ ପରେ ଅରୁଣ ସ୍ତମ୍ଭ ଉପରେ ଚିଲ ବସିବା ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।